ଡାକ୍ତର ନାହାନ୍ତି ଯେଉଁ କହିଲେ, 4 ମାସ ହେଲା ନାହାନ୍ତି, ମୁଁ ସେଇଟା କହିପାରିବିନି ଯେ ନାହାନ୍ତି ବୋଲି। ସେ ମେଡ଼ିକାଲଟା ବହୁତ ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ମୁଁ ତା ଦେହରେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ତାକୁ ଭଲ ଇନଭେଷ୍ଟ କରିଦେଇଛି। କିନ୍ତୁ ଦୁର୍ଭାଗ୍ୟ, ଯେଉଁ ଲେଡ଼ି ଡକ୍ଟର ଜଣେ ଥିଲେ, ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ପଳେଇଲା ପରେ ଆଉ କେହି ଡକ୍ଟର ନାହାନ୍ତି। ସେଇଟା ହେଉଛି 4 ନମ୍ବର ୱାର୍ଡ଼ରେ ସେ ମେଡ଼ିକାଲଟା। ତେଣୁ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଭାଇ ଆମର ଯିଏ ଅଛନ୍ତି ପ୍ରହ୍ଲାଦ ପ୍ରଧାନ, ସେ ତା ବିଷୟରେ ଭଲ ଟିକେ କହିପାରିବେ।
ତଥାପି ଏ ବାବଦରେ ଗୋକୁଳାନନ୍ଦ ମଲ୍ଲିକ, କାରଣ ପଶୁ ସେବା ପାଇଁ ପ୍ରବଳ ପଇସା ସରକାରର ଆସୁଛି। ଆପଣ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଗୋମିତ୍ର ନାହାନ୍ତି, ଗୋ ସେବା ପାଇଁ ଆପଣ ଗାଁ ଲୋକମାନେ ଡିପେଣ୍ଡାଣ୍ଟ ଅଦର ହେୟାର। କଣ କହିବେ ସରକାରଙ୍କୁ?
ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ଖାଲି ଗୋମିତ୍ର କଥା ଏଠି ଯେଉଁ କହିଲେ ଠିକ୍ ନୁହଁ। ସ୍କୁଲ ବି ଅଛି, ସ୍କୁଲରେ ଟିଚର ନାହାନ୍ତି। ତେଣୁ ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ସେମିତି ଭେଟନାରୀ ମେଡ଼ିକାଲ ଅଛି, ତା ଦେହରେ ଡକ୍ଟର ନାହାନ୍ତି। ତେଣୁ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ ଟିକେ ସରକାରଙ୍କର ଭଲ ହବ।
ସ୍ଥାନୀୟ ବିଧାୟକ ଏ ବିଷୟରେ କଣ କହିବେ, ବାବୁ ସିଂ ମହୋଦୟ?
ସେଇଟା ତ ହେଉଛି ତାଙ୍କର କର୍ତ୍ତବ୍ୟ, ସିଏ ଜାଣିବା କଥା। ସେମାନେ ଭୋଟ ନେଲା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି, ସେ ଲୋକଙ୍କର ସେବା ପାଇଁ ସବୁ କିଛି ବୁଝିବା କଥା। ତାଙ୍କର ଏଜେଣ୍ଟ ଯିଏ ଅଛନ୍ତି, ତାଙ୍କ ମାଧ୍ୟମରେ ସେ ବୁଝିବା କଥା ହେଲା। ଆଜି ପର୍ଯ୍ୟନ୍ତ ସେ ବୁଝୁନାହାନ୍ତି। ଶୁଣନ୍ତୁ, ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ଏଥିପ୍ରତି ଟିକେ ଧ୍ୟାନ ଦେବେ, ମୋ ଗାଁ ବୋଲି ନୁହଁ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଗାଁରେ ଏହି ସମସ୍ୟା ଅଛି, ସେ ସମସ୍ୟା ସମାଧାନ ହେଇପାରିବ। ଆଉ ସେଇ ସମସ୍ୟା ସମାଧାନ ହେଲେ ମୋରି ଭଳି ଅନେକ ସରପଞ୍ଚ ଚିର ଉପକୃତ ହେବେ ତାଙ୍କ ପାଖରେ।
ଧନ୍ୟବାଦ।